ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଶୋଦା କହ୍ନେଇକି ଚୋରି କରୁଥିବାର ଦେଖି ଚିନ୍ତା କଲେ, ଗୋପୀମାନେ ଯାହା କହୁଥିଲେ ତାହା ସତ। ମୁଁ କହ୍ନେଇକି ଆଜି ବାନ୍ଧିବି, ମୁଁ ତାକୁ ଆଜି ଉଦୁଖଳରେ ବାନ୍ଧିବି। ଯଶୋଦା ଛାଟ ଧରି କୃଷ୍ଣଙ୍କ ପଛରେ ଧାଇଁଲେ। କୃଷ୍ଣ ପଳାନ୍ତି ଭୟଗେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। କହ୍ନେଇ ଆଗରେ ଧାଉଁଛନ୍ତି, ଯଶୋଦା ପଛରେ ଧାଉଁଛନ୍ତି। ଯଶୋଦା ଧାଇଁ ଧାଇଁ ଥକିଗଲେ, କିନ୍ତୁ କହ୍ନେଇ ହାତକୁ ଆସିଲେ ନାହିଁ। ଧାଇଁବା ସମୟରେ ଯଶୋଦା କହ୍ନେଇର ପୃଷ୍ଠଦେଶକୁ ଦର୍ଶନ କରୁଥିଲେ, କିନ୍ତୁ ମୁଖମଣ୍ଡଳ ଓ ଚରଣ କମଳ ଦର୍ଶନରୁ ବଞ୍ଚିତ ଥିଲେ। ପୃଷ୍ଠରୁ ଅଧର୍ମ ଉତ୍ପନ୍ନ। ଅଧର୍ମକୁ ଦୃଷ୍ଟି ଦେଲେ କହ୍ନେଇ ମିଳିବେ ନାହିଁ। ଭକ୍ତି ଧର୍ମାନୁକୂଳ ହେବା ଉଚିତ। ଭକ୍ତିରେ ଅଧର୍ମ ଆସିଲେ ତାହା ଭ୍ରଷ୍ଟ ହେବ। ଯିଏ ନିଜ କର୍ତ୍ତବ୍ୟ ବା ଧର୍ମକୁ ଛାଡ଼େ, ତାର ଭକ୍ତି ସଫଳ ହୁଏ ନାହିଁ। ଯିଏ ସନ୍ଧ୍ୟା ନ କରେ, ସେପରି ବ୍ରାହ୍ମଣର ସେବା ଭଗବାନ ସ୍ୱୀକାର କରନ୍ତି ନାହିଁ। ଘରେ ସ୍ୱାମୀ ବେମାର ଥିବାବେଳେ ମନ୍ଦିରକୁ ଆସି ପ୍ରଭୁଙ୍କର ସେବା କଲେ ପ୍ରଭୁ ସେ ସେବା ଗ୍ରହଣ କରନ୍ତି ନାହିଁ। ସ୍ୱାମୀ ଓ ପୁତ୍ରକୁ ଉପେକ୍ଷା କରି ମନ୍ଦିରକୁ ଯାଇ ଲାଭ କ'ଣ? ଧର୍ମ ମର୍ଯ୍ୟାଦା ପ୍ରଭୁଙ୍କର ବଡ଼ ପ୍ରିୟ। ପ୍ରଭୁଙ୍କୁ ଭକ୍ତି କରିବା ସମୟରେ ଧର୍ମ ମର୍ଯ୍ୟାଦାରେ ପାଳନ କର। ଯଶୋଦା କହ୍ନେଇକି ଧରି ପାରିଲେ ନାହିଁ, କାରଣ ସେ ଅଧର୍ମ ପଛରେ ଧାଉଁଥିଲେ। ଯଶୋଦାଙ୍କ ହାତରେ ଛାଟ। ଛାଟ ଅଭିମାନର ପ୍ରତୀକ। ଛାଟ ଧରି ଯାଉଥିଲେ, ଧାଉଁଥିଲେ, ଅର୍ଥ ଅଭିମାନକୁ ଧରି ଧାଉଁଥିଲେ। ଅଭିମାନୀ ପ୍ରଭୁଙ୍କର ସେବା କରିପାରେ ନାହିଁ। କୃଷ୍ଣ କହନ୍ତି, ଅଭିମାନକୁ ଛାଡ଼ି ମୋ ପାଖକୁ ଆସ। ଯଶୋଦା ଅର୍ଥାତ ଭକ୍ତି, ଛାଟ ଅର୍ଥାତ ଅଭିମାନକୁ ଧରି ଭଗବାନଙ୍କ ପାଖକୁ ଯାଉଥିଲେ। ତେଣୁ ସଫଳ ହେଲେ ନାହିଁ, ଭଗବାନଙ୍କୁ ଧରିପାରିଲେ ନାହିଁ। ସତ୍କର୍ମ କରିବା ପରେ ଅଭିମାନ ଆସିଲେ ସତ୍କର୍ମ ନଷ୍ଟ ହୁଏ। ଅଭିମାନ ଆସିଲେ ଉପେକ୍ଷା ଭାବ ଆସେ। ଯଶୋଦା ଧାଇଁ ଧାଇଁ ଥକିଗଲେ, କିନ୍ତୁ କହ୍ନେଇ ଧରା ଦେଲେ ନାହିଁ। ଛାଟ ବୋଝ ପରି ଲାଗିଲା, ସେ ଛାଟ ଫିଙ୍ଗିଦେଲେ। ତ୍ୟକ୍ତା ଯଷ୍ଟି। କହ୍ନେଇ ଚାହୁଁଥିଲା ମା ଛାଟ ବା ଅଭିମାନକୁ ଛାଡ଼ି ଦିଅନ୍ତୁ। ମା ଛାଟ ଫିଙ୍ଗି ଦେବାରୁ କହ୍ନେଇ ଆପେ ଫେରି ଆସିଲା। ମାତାର ଶ୍ରମ ମନେ ଜାଣି ରହିଲେ ପ୍ରଭୁ ବେଣୁପାଣି। ଧାଇଁଲେ ଧଇଲେ ଦେବକୀ ଦେବୀ କରେ, ଛାଟ ଉଞ୍ଚାଇ କୋପ ଭରେ। ଭୟ କମ୍ପନ୍ତି ଚକ୍ରଧର, ଚକ୍ଷୁ ଘଂସନ୍ତି ବାମକର। କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କଲେ ଚିନ୍ତା। ଯଶୋଦା ଶ୍ରୀକୃଷ୍ଣଙ୍କ ମୁଖ ଦର୍ଶନ କଲେ। ମୁଖ ଦର୍ଶନ ପରେ କୃଷ୍ଣ ଧରାଦେଲେ। କହ୍ନେଇ ମୁଖରେ ଧର୍ମ ଅଭିମାନ ତ୍ୟାଗ କଲେ। ସାଧନା ରହିତ ହେଲେ କହ୍ନେଇ ଧରାଦେବ। ଜୀବ ଅହନ୍ତା ମମତା ନ ଛାଡ଼ିବା ପର୍ଯ୍ୟନ୍ତ ଭଗବାନ ମିଳିବେ ନାହିଁ। ମୁଁ ମୋର ଭାବ ରହିଲେ ଭଗବତ ଦର୍ଶନ ହେବ ନାହିଁ। ଯେଉଁଠି ମୁଁ ରହିବ, ସେଠାରେ ହରି ରହିବେ ନାହିଁ। କହ୍ନେଇ କାନ୍ଦିବାରୁ ମା କହିଲେ, ତୁ ମିଛରେ କାନ୍ଦୁଛୁ। ବାଳମଣ୍ଡଳୀର ଦୁଃଖ ହେଲା, ତାଙ୍କ ଦଳର ଅଧ୍ୟକ୍ଷ ଆଜି ଧରା ପଡ଼ିଗଲା। ବାଳକମାନେ ଯଶୋଦାଙ୍କ ପାଖକୁ ଆସିଲେ ଓ କହିଲେ, ମା, କହ୍ନେଇକି ବାନ୍ଧ ନାହିଁ, ସେ କିଛି ଖାଇନାହିଁ, ସବୁ ଲହୁଣୀ ଆମକୁ ଖୁଆଇଛି। ତା ହୃଦୟ ବଡ଼ କୋମଳ। ଯଶୋଦା ଚିନ୍ତା କଲେ, ସମସ୍ତେ କହୁଛନ୍ତି କହ୍ନେଇକି ବାନ୍ଧ ନାହିଁ, କିନ୍ତୁ ତାର ଚୋରି ଅଭ୍ୟାସ ବଦଳାଇବାକୁ ପଡ଼ିବ। ତେଣୁ ମୁଁ ତାକୁ କିଛି ସମୟ ପାଇଁ ବାନ୍ଧିବି, ପୁଣି ଛାଡ଼ିଦେବି। ଯଶୋଦା କହ୍ନେଇକି ମୁସଳରେ ବାନ୍ଧିଲେ। ପିଲାମାନେ ନିଜ ନିଜ ମାଆଙ୍କ ପାଖକୁ ଯାଇ କହିଲେ, ଯଶୋଦା ଆଜି କହ୍ନେଇକି ବାନ୍ଧିଛି। ଗୋପୀମାନେ ଯଶୋଦାଙ୍କ ଘରକୁ ଧାଇଁ ଆସିଲେ। ସେମାନେ କହିଲେ, ଯଶୋଦା, ପୁଅ ହେଉନଥିଲା ତୁ କାନ୍ଦୁଥିଲୁ, ଏବେ ପୁଅ ହେବାରୁ ତାକୁ ବାନ୍ଧୁଛୁ, ମାଡ଼ ମାରୁଛୁ। ଆମେ ଗରିବ, କହ୍ନେଇ ଆମ ଘରକୁ ଆସୁଥିଲା, ଆମ ହାଣ୍ଡି ଭାଙ୍ଗୁଥିଲା, କାହିଁ ଆମେ ତ ତାକୁ କେବେ ବାନ୍ଧିବାକୁ ଚେଷ୍ଟା କରିନାହୁଁ। ଆମେ ତୁମକୁ 5ଟି ଦହି ହାଣ୍ଡି ଦେବୁ, ତୁମେ କହ୍ନେଇକି ଛାଡ଼ିଦିଅ। ଦେଖିଲେ ଗୋପୀମାନଙ୍କର କେମିତି ଭାବ। ଯଶୋଦା କହିଲେ, ପୁଅ ମୋର, ମୋ ଇଚ୍ଛା ଯାହା ତାହା ମୁଁ କରିବି, ତୁମେ ମଝିରେ କଥା କହିବାକୁ କିଏ? କାଳର କାଳ କୃଷ୍ଣ, ସେ ଆଜି ମାତାଙ୍କ କ୍ରୋଧ ଦେଖି କମ୍ପିବାକୁ ଲାଗିଲେ। ଯଶୋଦା ବାଳକୃଷ୍ଣଙ୍କୁ ମୁସଳରେ ବାନ୍ଧୁଥିଲେ। ଦୌଡ଼ି ଦୁଇ ଆଙ୍ଗୁଳି ନିଅଣ୍ଟ ପଡ଼ୁଥିଲା।
ତଦପି ତ୍ୱଙ୍ଗୁଳಂ ନ୍ୟୁନಂ ଯଦ ଜବାଦତ ବନ୍ଧନମ୍। ଦଉଡ଼ି ଦେଖି ମାତା ହାତେ କାନ୍ଦନ୍ତି ପ୍ରଭୁ ଗୋପୀନାଥେ। ଅଣ୍ଟାରେ ଯାଚିଲେ କହ୍ନେଇ ବେନି ଅଙ୍ଗୁଳ ନ ଅଣ୍ଟଇ, କେବେ ନ ପାରିଲା ବାନ୍ଧି କର ଚରଣ ତଳେ ରୁନ୍ଧି। ଯଶୋଦା ଯେତେ ଚେଷ୍ଟା କଲେ ମଧ୍ୟ ଦୁଇ ଆଙ୍ଗୁଳି କମ୍ ହେଲା। ଶ୍ରୀକୃଷ୍ଣଙ୍କ ସ୍ପର୍ଶ ଲାଭ କରି ଦଉଡ଼ିର ସ୍ୱଭାବ ବଦଳିଗଲା। ଯଜ୍ଞ କଲେ, ତୀର୍ଥଯାତ୍ରା କଲେ, ବ୍ରାହ୍ମଣ ଭୋଜନ କରାଇଲେ ସ୍ୱଭାବ ବଦଳେ ନାହିଁ, କିନ୍ତୁ ଭଗବାନଙ୍କୁ ଧ୍ୟାନ କଲେ ସ୍ୱଭାବ ବଦଳିଯାଏ। ଭଗବତ ସ୍ପର୍ଶ ବିନା ସ୍ୱଭାବ ବଦଳେ ନାହିଁ। ଦଉଡ଼ି ବାନ୍ଧିବା ସ୍ୱଭାବ ଛାଡ଼ିବା। ଦଉଡ଼ି ଉପରେ ଶ୍ରୀକୃଷ୍ଣଙ୍କ ଦୟା ହେଲା। ଦଉଡ଼ିରେ ଐଶ୍ୱର୍ଯ୍ୟ ଶକ୍ତି ପ୍ରବେଶ କଲା। ଯେଉଁଠି ଈଶ୍ୱର ସେଇଠି ଐଶ୍ୱର୍ଯ୍ୟ ଶକ୍ତି। ଐଶ୍ୱର୍ଯ୍ୟ ଶକ୍ତି ଦୁଃଖ ହେଲା, ଜଣେ ସାଧାରଣ ଗୋପାଙ୍ଗନା ପ୍ରଭୁଙ୍କୁ ବାନ୍ଧୁଛି। ଗୋପୀମାନେ କହିଲେ, ଯଶୋଦା, ତୁମେ ଯାହା କରୁଛ କର, କିନ୍ତୁ କହ୍ନେଇ ଭାଗ୍ୟରେ ବନ୍ଧନ ନାହିଁ। ସେ ତ ସମସ୍ତ ସାଂସାରିକ ବନ୍ଧନ ତୁଟାଏ। ବାତ୍ସଲ୍ୟ ଭକ୍ତି ପରମାତ୍ମାଙ୍କୁ ବାନ୍ଧିପାରେ। ଐଶ୍ୱର୍ଯ୍ୟ ଶକ୍ତି ପ୍ରଭୁଙ୍କ ବନ୍ଧନ ଦେଖିପାରେ ନାହିଁ। ଐଶ୍ୱର୍ଯ୍ୟ ଓ ବାତ୍ସଲ୍ୟ ଶକ୍ତି ମଧ୍ୟରେ ଦ୍ୱନ୍ଦ୍ୱ। ପ୍ରଭୁ ଐଶ୍ୱର୍ଯ୍ୟ ଶକ୍ତିକୁ କହିଲେ, ମୁଁ ଗୋକୁଳରେ ଈଶ୍ୱର ନୁହଁ, ଯଶୋଦାର ପୁତ୍ର। ମୁଁ ଦ୍ୱାରିକାରେ ତୋର ପତି ହେବି। ତୁ ଏବେ ଯା, ଏବେ ମାର ଇଚ୍ଛା ପୂରଣ ହେଉ। ତାର ବାନ୍ଧିବାକୁ ଇଚ୍ଛା ହେଉଛି, ସେ ମୋତେ ବାନ୍ଧୁ। ଗୋକୁଳରେ ପ୍ରେମର ପ୍ରାଧାନ୍ୟ ରହିଥିବା ବେଳେ ଦ୍ୱାରିକାରେ ଐଶ୍ୱର୍ଯ୍ୟର ପ୍ରାଧାନ୍ୟ ରହିଛି। ବ୍ରଜରେ ଐଶ୍ୱର୍ଯ୍ୟର ଆବଶ୍ୟକତା ନଥିଲା। ଗୋପଲୀଳାରେ ମାଧୁର୍ଯ୍ୟ ଭାବ ମୁଖ୍ୟ। ଐଶ୍ୱର୍ଯ୍ୟ ଶକ୍ତି ଦଉଡ଼ିରୁ ବିଦାୟ ନେଲା। ଘରେ ଯେତେ ଦଉଡ଼ି ଥିଲା ସବୁ ଆଣି ଯଶୋଦା ବାନ୍ଧିଲେ, କିନ୍ତୁ କହ୍ନେଇକି ବାନ୍ଧି ପାରିଲେ ନାହିଁ। ଯଶୋଦା ଆଶ୍ଚର୍ଯ୍ୟ ହେଲେ, ଗୋପୀମାନେ ହସିଲେ। ଭଗବାନ ସମସ୍ତଙ୍କୁ କହନ୍ତି, ଆମ ଭିତରେ ଦୁଇ ଆଙ୍ଗୁଳି ମାତ୍ର ତଫାତ। ସେ ଦୁଇ ଆଙ୍ଗୁଳି ହେଉଛି ଅହଁ ଓ ମମତା। ଯାହା ମନରେ ଅହଙ୍କାର ଓ ମମତା ରହିଛି, ସେ ମୋତେ ବାନ୍ଧି ପାରିବ ନାହିଁ। ଭଗବାନଙ୍କୁ କେବଳ ପ୍ରେମ ଡୋରରେ ବାନ୍ଧି ହେବ। କହ୍ନେଇ ଦେଖିଲା ମା ଥକିଗଲେଣି, ତାଙ୍କ ମୁହଁରେ ଶ୍ରମବିନ୍ଦୁ, ତାଙ୍କର ଦୟା ହେଲା। ସେ ବନ୍ଧନରେ ପଡ଼ିଲେ, ସେ ବନ୍ଧନକୁ ସ୍ୱୀକାର କଲେ। ଭଗବାନ କହନ୍ତି, ମୁଁ କୃପା କରି ବନ୍ଧନରେ ପଡ଼େ। ଦୃଷ୍ଟା ପରିଶ୍ରମ କୃଷ୍ଣಂ କୃପୟା ସୀତି ବୃଂଶ ବନ୍ଧନେ। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ମନ କରି, ତକ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରଳେ ଖଟାଇଲା। ଭଗବାନଙ୍କୁ ଲୌକିକ ଡୋରେ ନୁହଁ, ପ୍ରେମ ଡୋରେ ବାନ୍ଧ। ଭକ୍ତ ମୋତେ ପ୍ରେମରେ ବାନ୍ଧିପାରେ। ଈଶ୍ୱର କୃପା ନ କରିବା ପର୍ଯ୍ୟନ୍ତ ଜୀବ ତାଙ୍କୁ ବାନ୍ଧିପାରେ ନାହିଁ। କୃଷ୍ଣ ସ୍ୱେଚ୍ଛାରେ ବନ୍ଧନରେ ପଡ଼ନ୍ତି। ଜୀବ ନିଜ ସ୍ୱାର୍ଥ ପାଇଁ ବନ୍ଧନରେ ପଡ଼େ। ପରମାତ୍ମା ନିସ୍ପୃହ ହୋଇପଡ଼ିଲେ ସେତେବେଳେ ଜୀବ ବନ୍ଧନ ମୁକ୍ତ ହୁଏ, ଜୀବର ଉଦ୍ଧାର ହୁଏ। ଜ୍ଞାନ ଓ ଯୋଗ ଦ୍ୱାରା ନୁହଁ, ଶୁଦ୍ଧ ପ୍ରେମ ଲକ୍ଷଣା ଭକ୍ତିରେ ଈଶ୍ୱରଙ୍କୁ ବାନ୍ଧି ହୁଏ। ଈଶ୍ୱରଙ୍କୁ ପ୍ରେମ ଡୋରରେ ନ ବାନ୍ଧିବା ପର୍ଯ୍ୟନ୍ତ ଜୀବର ମାୟାବନ୍ଧନ ତୁଟେ ନାହିଁ। ଉଦରେ ବନ୍ଧା ହୋଇଥିବାରୁ ଭଗବାନଙ୍କ ନାମ ଦାମୋଦର। ପରମାତ୍ମାଙ୍କୁ ପ୍ରେମରେ ନ ବାନ୍ଧିବା ପର୍ଯ୍ୟନ୍ତ ସଂସାର ବନ୍ଧନ ରହିବ। ଯିଏ ଈଶ୍ୱରଙ୍କୁ ବାନ୍ଧିବ, ତାର ଜନ୍ମ ମୃତ୍ୟୁର ବନ୍ଧନ ତୁଟିଯିବ। ଯିଏ ଈଶ୍ୱରଙ୍କୁ ବାନ୍ଧିବ, ସେ ମୁକ୍ତ ହେବ। ଜୀବ ନିଜର ଜିଦ୍ ଛାଡ଼େ ନାହିଁ। ଜୀବ ଅନାଗ୍ରହୀ ହେଲେ ଈଶ୍ୱର ପାଲଟିଯିବ। ଭଗବାନ ଭକ୍ତର ଆଗ୍ରହକୁ ଆଦର କରନ୍ତି। ମାର କଷ୍ଟ ଦେଖି କହ୍ନେଇ ବନ୍ଧନରେ ପଡ଼ିଲେ। ଯେ ହରି ତିନି ଗୁଣ ଛନ୍ଦି ସଂସାର କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ପୂର୍ବେ ଅନେକ ତପ କରି। ପ୍ରଭୁ ଭକ୍ତାଧୀନ। ଭକ୍ତର ନିଜର ଆଗ୍ରହ ଛାଡ଼ିଦେଲେ, ଈଶ୍ୱର ନିଜର ଆଗ୍ରହ ଛାଡ଼ିଦେଲେ। ଭୀଷ୍ମର ପ୍ରତିଜ୍ଞା ପୂରଣ ପାଇଁ ଶ୍ରୀକୃଷ୍ଣ ନିଜର ପ୍ରତିଜ୍ଞା ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଶସ୍ତ୍ର ଧାରଣ କଲେ। ହସ୍ତରେ ଚକ୍ର ଧରି ଭଗବାନ ଭୀଷ୍ମଙ୍କୁ ମାରିବାକୁ ଧାଇଁଗଲେ। ଏହି ଦୃଶ୍ୟ ଦେଖି ଭୀଷ୍ମ ଭାବବିଭୋର ହୋଇ ଧନୁର୍ବାଣ ଫିଙ୍ଗି ଦେଇ କହିଲେ, ଆହା ମୋର ପ୍ରଭୁ, ଧନ୍ୟ ଧନ୍ୟ ମୋର ପ୍ରଭୁ, ମୋ ପ୍ରତିଜ୍ଞାକୁ ସତ୍ୟ କରିବା ପାଇଁ ଆପଣ ନିଜର ପ୍ରତିଜ୍ଞା ତ୍ୟାଗ କଲେ। ମନୁଷ୍ୟ ତାର ପ୍ରେମକୁ ପୁତ୍ର, ପତ୍ନୀ, ଧନ ସମ୍ପତ୍ତି ଭିତରେ ବାଣ୍ଟି ଦେଇଛି। ଯଦି ସେ ତାର ସବୁ ପ୍ରେମ ଈଶ୍ୱରଙ୍କୁ ଦେବ, ତାହେଲେ ସେ ତାଙ୍କୁ ବାନ୍ଧି ପାରିବ। ବାଳକୃଷ୍ଣ ବନ୍ଧନରେ ପଡ଼ିଲେ, ଯଶୋଦାଙ୍କ ଇଚ୍ଛା ପୂରଣ ହେଲା। ଭକ୍ତ ଭଗବାନଙ୍କୁ ପ୍ରେମରେ ବାନ୍ଧେ। ଭକ୍ତ ବିଲ୍ୱମଙ୍ଗଳ ଓ ଭକ୍ତ ସୁରଦାସ ଭଗବାନଙ୍କୁ ହୃଦୟରେ ରଖିଥିଲେ। ସୁରଦାସ ଥରେ କୂଅରେ ପଡ଼ିଗଲେ। ଭଗବାନ ଗୋପ ବାଳକ ରୂପ ଧରି ତାଙ୍କୁ ଉଦ୍ଧାର କଲେ। ଶ୍ରୀକୃଷ୍ଣ କୋମଳ ହସ୍ତ ସ୍ପର୍ଶରୁ ସେ ଜାଣିଗଲେ ଏ ଭଗବାନ। ସେ ପଚାରିଲେ, ତୁମେ କିଏ? କୃଷ୍ଣ କହିଲେ, ମୁଁ ଜଣେ ଗୋପାଳ ବାଳକ। ସୁରଦାସ ଜାବୁଡ଼ି ଧରିବାରୁ କୃଷ୍ଣ ଛାଟି ଦେଇ ଚାଲିଗଲେ। ମୁଁ ଅନ୍ଧ, ଦେଖିପାରୁନାହିଁ ବୋଲି ତୁମେ ଆଜି ମୋ ହାତ ଛାଟିକି ଚାଲିଗଲ, କିନ୍ତୁ ମୁଁ ତୁମକୁ ହୃଦୟରେ ରଖିଲେ ତୁମେ କ'ଣ ମୋତେ ଛାଟି ଦେଇ ଚାଲିଯିବ, ଯାଇପାରିବ? ଦାମୋଦର ଲୀଳାରେ ଜ୍ଞାନ ଓ ତପ ଉପରେ ଭକ୍ତିର ବିଜୟ ହୋଇଛି। ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଗଲେ, ସେତେବେଳେ ଯଶୋଦା କହିଲେ, କହ୍ନେଇ, ତୋତେ ମୁଁ ଡୋରିରେ ବାନ୍ଧିବି, କଥା କାହାରିକୁ କହିବୁ ନାହିଁ, ତୁ ସେ କଥା ଭୁଲିଯିବୁ, ତୁ ସେ କଥା ମନରେ ଧରିବୁ ନାହିଁ। ଶ୍ରୀକୃଷ୍ଣ କହିଲେ, ସେ କଥା କ'ଣ ମୁଁ କେବେ ଭୁଲି ପାରିବି? ମା, ମୁଁ ସବୁବେଳେ ତୋର, ମୁଁ 16 ସହସ୍ର ରାଣୀଙ୍କର ନୁହଁ, ତୋର। ତୋ ବ୍ୟତୀତ ମୋତେ ଆଉ କିଏ ବାନ୍ଧିପାରିବ? ତୋ ପ୍ରେମ ବନ୍ଧନକୁ ମୁଁ ସବୁବେଳେ ମନେ ରଖିଥିବି। ଆଉ ବର୍ତ୍ତମାନ ଯେ ପ୍ରେମ ବନ୍ଧନରେ ବାନ୍ଧିବ ସ୍ୱୟଂ ଜଗନ୍ନାଥ ରୂପୀ ଜଗନ୍ତାୟତକୁ, ତ ସେ ତାଙ୍କର ବି ହୋଇଯିବେ। କିନ୍ତୁ ଏଇଟା ସମସ୍ତେ ବୁଝନ୍ତିନି, କାହିଁକିନା ଗୋପୀ ଭାବ ଥିଲେ ସିନା ବୁଝିବେ। ଆଉ ଅହନ୍ତା ବଶତଃ ଆମକୁ ତ୍ୟାଗ କରନ୍ତି। ଆଉ ଯେଉଁମାନେ ତ୍ୟାଗ କରନ୍ତି ତ ତାଙ୍କର ଭାଗ୍ୟ ଖରାପ। ଭାଗ୍ୟ ଖରାପ ହେଲେ ହିଁ ଜଗନ୍ନାଥଙ୍କୁ କିମ୍ବା ଶ୍ରୀକୃଷ୍ଣଙ୍କ ରାମଙ୍କୁ, ସାଧୁସନ୍ଥକୁ ତ୍ୟାଗ କରାଯାଏ। ସେଥିପାଇଁ ଅହନ୍ତା ବଶତଃ ସେମାନେ ତ୍ୟାଗ କରନ୍ତି। ନିଜର ଅହଙ୍କାର ଯେ ମୁଁ ବେଶୀ ସୁନ୍ଦର, ମୁଁ ଭଲ ସ୍ୱାମୀଟେ ପାଇଛି, ଭଲ ଲୋକଟିଏ ପାଇଛି, ଏଇଭଳି ଭାବନା। ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଗଲେ, ସେତେବେଳେ ଯଶୋଦା କହିଲେ, କହ୍ନେଇ, ତୋତେ ମୁଁ ଡୋରିରେ ବାନ୍ଧିବା କଥା କାହାରିକୁ କହିବୁ ନାହିଁ, ତୁ ସେ କଥା ଭୁଲିଯିବୁ, ତୁ ସେ କଥା ମନରେ ଧରିବୁ ନାହିଁ। ଶ୍ରୀକୃଷ୍ଣ କହିଲେ, ସେ କଥା କ'ଣ ମୁଁ କେବେ ଭୁଲି ପାରିବି? ମା, ମୁଁ ସବୁବେଳେ ତୋର, ମୁଁ 16 ସହସ୍ର ରାଣୀଙ୍କର ନୁହଁ, ତୋର। ତୋ ବ୍ୟତୀତ ମୋତେ ଆଉ କିଏ ବାନ୍ଧିପାରିବ? ତୋ ପ୍ରେମ ବନ୍ଧନକୁ ମୁଁ ସବୁବେଳେ ମନେ ରଖିଥିବି, ତୋ ପ୍ରେମକୁ ମୁଁ କେବେ ଭୁଲି ପାରିବି ନାହିଁ। ତପ ପ୍ରଭାବରୁ ଜ୍ଞାନୀ ପରମାତ୍ମାଙ୍କୁ ଚିହ୍ନିପାରେ, କିନ୍ତୁ ପରମାତ୍ମାଙ୍କୁ ବାନ୍ଧିପାରେ ନାହିଁ। ତପସ୍ୱୀ ପରମାତ୍ମାଙ୍କୁ ଚିହ୍ନିପାରେ, କିନ୍ତୁ ବାନ୍ଧିପାରେ ନାହିଁ। ତେଣୁ ଭଗବାନ କହନ୍ତି, ମୁଁ ମୁକ୍ତି ଦିଏ କିନ୍ତୁ ଭକ୍ତି ଦିଏ ନାହିଁ। ମୁଁ ଯଦି ଭକ୍ତି ଦେବି ତାହେଲେ ମୋତେ ବନ୍ଧନରେ ପଡ଼ିବାକୁ ହେବ। ଭକ୍ତି ଭଗବାନଙ୍କୁ ବାନ୍ଧିପାରେ। ଯଶୋଦା ଭଗବାନଙ୍କୁ ବାନ୍ଧି ରୋଷେଇ କରିବାକୁ ଗଲେ, କିନ୍ତୁ ସେଥିରେ ତାଙ୍କର ମନ ଲାଗିଲା ନାହିଁ। ସେ ଚିନ୍ତା କଲେ, ମୁଁ କହ୍ନେଇକି ବାନ୍ଧି ଠିକ୍ କଲି ନାହିଁ, କିନ୍ତୁ ତା ଚୋରିର ଅଭ୍ୟାସ ତ ଛଡ଼ାଇବାକୁ ପଡ଼ିବ। କହ୍ନେଇ ବନ୍ଧନରେ ପଡ଼ିଛି। ଗୋପବାଳକମାନେ ତା ପାଖରେ ବସିଛନ୍ତି। ସେମାନେ କହୁଛନ୍ତି, କହ୍ନେଇ, ତୁ ଆମ ଯୋଗୁଁ ବନ୍ଧନରେ ପଡ଼ିଲୁ। କହ୍ନେଇ, ତୋତେ କ'ଣ କଷ୍ଟ ହେଉନାହିଁ? ବୈଷ୍ଣବ ପ୍ରଭୁଙ୍କ ଦୁଃଖ ଦେଖିପାରେ ନାହିଁ, ପ୍ରଭୁ ମଧ୍ୟ ବୈଷ୍ଣବର ଦୁଃଖ ଦେଖିପାରନ୍ତି ନାହିଁ। ସେଇଥିପାଇଁ ମୋତେ ଯିଏ ଅପମାନ କରେ ତ ତାକୁ ପ୍ରଭୁ ଛାଡ଼ନ୍ତି ନାହିଁ। ପ୍ରଭୁ କହୁଛନ୍ତି ଯେ ମୋତେ ଯିଏ ଅପମାନ କରେ ମୁଁ ଛାଡ଼ିଦେବି, କିନ୍ତୁ ତୋତେ ଯିଏ ଅପମାନ କରିବ ମୁଁ ତାକୁ ଛାଡ଼ିବିନି। ସେଇଥିପାଇଁ ତ ଅନୁଗୁଳ ଯାଇଥିଲି, ତ ସେଠାରେ ଗୋଟେ ଓକିଲ ମୋତେ ହାତ ଉଞ୍ଚେଇଲା ଆଉ ଗାଳି ଦେଲା ଭୁଲ ବୁଝାମଣାରେ। ତ ତାକୁ ଛାଡ଼ିଲେନି, ତ ତାକୁ ଭେଣ୍ଟିଲେଟରକୁ ପଠାଇଦେଲେ ମେଡ଼ିକାଲ। ବର୍ତ୍ତମାନ କ'ଣ ହେଇଛି ମୁଁ ଜାଣିନି। ମୋର ଅନୁଗୁଳ ଭକ୍ତଟି କହୁଥିଲେ ଯେ ବାବା, ତମକୁ ଯିଏ ହାତ ଉଞ୍ଚେଇଥିଲା, ଗାଳି କରୁଥିଲା, ତ ବର୍ତ୍ତମାନ ସେ ଭେଣ୍ଟିଲେଟର ପଡ଼ିଛି, ଦେଖିଲେ ତ। ସେଇଠି ମୋତେ ଯିଏ ଅପମାନ ଦେବ ସେ ଛାଡ଼ନ୍ତି ନାହିଁ। ଅଜ୍ଞାନ ବଶତଃ, ଅହଙ୍କାର ବଶତଃ ମୋତେ ଅପମାନ ଦିଅନ୍ତି। କିନ୍ତୁ ଭକ୍ତମାନେ ସତର୍କ ରୁହ, ଆଉ ଏଇ ଜଗନ୍ନାଥ ରୂପୀ ଗନ୍ତାୟତକୁ ବିଶ୍ୱାସ ରଖିକିରି ତ ପ୍ରେମ ବନ୍ଧନରେ ତାଙ୍କୁ ବାନ୍ଧି ଦିଅ, ତ ଦେଖିବେ ତୁମେ ପ୍ରଭୁଙ୍କୁ ନିଶ୍ଚିତ ପାଇଯିବ। ଶ୍ରଦ୍ଧାର ସହିତ ଭକ୍ତିଭାବ ହେବ ପୂର୍ଣ୍ଣତଃ, ଆଉ ଏ ସଂସାର ବି ମୁକ୍ତି ପାଇବ, ବହୁତ ପାପ କଟିଯିବ। କୃଷ୍ଣ ଚିନ୍ତା କଲେ, ମୁଁ ଆଜି ବଳଦ ଗାଡ଼ି ଲୀଳା କରିବି, ମୁଁ ବଳଦ ହେବି। ମୂଷଳ ଗାଡ଼ି ହେବ, ମୂଷଳକୁ ମୁଁ ବଳଦ ଗାଡ଼ି ପରି ଟାଣି ଦେବି। ଭଗବାନ ବନ୍ଧନରେ ପଡ଼ନ୍ତି ଅନ୍ୟକୁ ମୁକ୍ତି କରିବା ପାଇଁ। ଯଶୋଦା ପୁଷ୍ଟିଭକ୍ତି, ପୁଷ୍ଟିଭକ୍ତି ଭଗବାନଙ୍କୁ ବାନ୍ଧିପାରେ। ଭଗବାନଙ୍କୁ ପ୍ରେମ ଡୋରରେ ନ ବାନ୍ଧିବା ପର୍ଯ୍ୟନ୍ତ ଜୀବର ମାୟାବନ୍ଧନ ତୁଟେ ନାହିଁ। ଈଶ୍ୱର ପ୍ରେମରେ ବନ୍ଧା। ନବମ ଅଧ୍ୟାୟ ବନ୍ଧନ ଲୀଳା, ଦଶମ ଅଧ୍ୟାୟରେ ମୋକ୍ଷ ଲୀଳା। କହ୍ନେଇ ମୂଷଳ ଟାଣି ଦେଇ ଜାମଣାର୍ଜୁନ ବୃକ୍ଷ ମଝିରେ ପଶିଗଲେ। କହ୍ନେଇ ଡୋରିକି ଏତେ ଜୋରରେ ଟାଣି ଦେଲା ଯେ ଜାମଣାର୍ଜୁନ ବୃକ୍ଷ ଉପୁଡ଼ିଗଲା। ତା ଭିତରୁ ଦୁଇଟି ତେଜସ୍ୱୀ ପୁରୁଷ ବାହାରିଲେ। ସେ ଦୁଇ ଜଣ ପୂର୍ବଜନ୍ମରେ କୁବେରଙ୍କ ପୁତ୍ର ଥିଲେ। ଜଣଙ୍କ ନାଁ ନଳ କୁବେର ଓ ଆଉ ଜଣଙ୍କ ନାଁ ମଣିଗ୍ରୀବ ଥିଲା। ନାରଦଙ୍କ ସାପରୁ ଏମାନେ ବୃକ୍ଷ ରୂପରେ ଜନ୍ମ ହୋଇଥିଲେ। ନାରଦ କୃପା କରି ତାକୁ ସାପ ଦେଇଥିଲେ। ସେଇଥିପାଇଁ ବର୍ତ୍ତମାନ ଭକ୍ତ ଲୋକମାନେ, ଯେକୌଣସି ଲୋକମାନେ ତ ବୃକ୍ଷକୁ କାଟିବା ପୂର୍ବରୁ, ତାକୁ ଛେଦନ କରିବା ପୂର୍ବରୁ ହଜାର ଥର ଚିନ୍ତା କର। ଆଉ ଯଦି ବହୁତ କିଛି ଅସୁବିଧା, ତାହେଲେ ଛେଦନ କର, ଅର୍ଥାତ କାଟ ଗଛ ବୃକ୍ଷକୁ, ନଚେତ କାଟ ନାହିଁ। ନା କୌଣସି ଦେବୀ କିମ୍ବା ଦେବତା ଜନ୍ମ ନେଇଥିବେ ଗଛ ରୂପରେ, କିମ୍ବା ସାଧୁସନ୍ଥ ଜନ୍ମ ନେଇଥିବେ। ଯଦି କାଟିବ, ତାର ଅଭିଶାପ ପଡ଼ିବ ତୁମ ଉପରେ। ତ ସେଥିପାଇଁ ବହୁତ କିଛି କଷ୍ଟ ଭୋଗିବାକୁ ପଡ଼ିବ। କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମାର, ଅର୍ଜୁନ ବୃକ୍ଷ ରୂପ ହୋଇ କାଳ ବଞ୍ଚିବ ବେନି ଭାଇ, ବିଷ୍ଣୁର ଦିବ୍ୟ ରୂପ ଚାହିଁ ସ୍ୱର୍ଗେ ଆସିବ ବେନି ଭାଇ। କୁବେରଙ୍କର ଅତ୍ୟଧିକ ସମ୍ପତ୍ତି ଥିଲା। ଅତି ସମ୍ପତ୍ତି ଭଲ ନୁହଁ। ସମ୍ପତ୍ତି ଅଧିକ ହେଲେ ଦ୍ୟୁତ, ବ୍ୟଭିଚାର, ମାଂସ, ମଦିରା ଆଦିର ବ୍ୟବହାରରେ ଲାଗେ। ସମ୍ପତ୍ତି ଅତ୍ୟଧିକ ହେଲେ ତାମସ ଆହାର, ମଦିରାପାନ, ବ୍ୟଭିଚାର ଆଦିରେ ଜୀବ ମାତିଥାଏ। ତା ସହିତ ସବୁ ଦୁର୍ଗୁଣ ଆସିଥାଏ, ଆସିଯାଏ। ସଦ୍ଗୁଣ ନାଶ ହୋଇଯାଏ। ପତି ପତ୍ନୀଙ୍କ ସମ୍ବନ୍ଧ ସୁଖ ପାଇଁ ନୁହଁ, ଧର୍ମାଚରଣ ପାଇଁ। ସୁଶୀଳା ପତ୍ନୀ ପତିକୁ ପାପାଚରଣ କରାଇ ଦିଏ ନାହିଁ। କୁବେର ପୁତ୍ର ଦ୍ୱୟ ମଦିରାପାନ କରି ଗଙ୍ଗା ନଦୀରେ ଯୁବତୀମାନଙ୍କ ସହିତ ନଗ୍ନ ଅବସ୍ଥାରେ ଖେଳକ୍ରୀଡ଼ା କରୁଥିଲେ। ବିଳାସୀ ତୀର୍ଥର ମର୍ଯ୍ୟାଦା ପାଳନ କରେ ନାହିଁ। ବିଳାସୀ ଲୋକ ତୀର୍ଥରେ ବାସ କଲେ ଦେବତାମାନେ ତୀର୍ଥ ତ୍ୟାଗ କରନ୍ତି। ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ। ସେ ଦୃଶ୍ୟ ଦେଖି ଦୁଃଖ କଲେ। ନାରଦଙ୍କୁ ଦେଖି ମଧ୍ୟ ସେମାନେ ବସ୍ତ୍ର ପରିଧାନ କଲେ ନାହିଁ। ନାରଦ ଚିନ୍ତା କଲେ, ଏମାନଙ୍କୁ ସୁନ୍ଦର ଶରୀର ମିଳିଛି, ପୁଣି ଏମାନେ ତାର ଦୁରୁପଯୋଗ କରୁଛନ୍ତି। ଏ ଶରୀର ଭଗବାନଙ୍କର, ଭଗବାନଙ୍କ ସେବା ପାଇଁ ଏ ଶରୀର ମିଳିଛି। ଏ ଶରୀରକୁ ଶେଷରେ ପଶୁପକ୍ଷୀ ଖାଇବେ। ସମ୍ପତ୍ତି ମଦରେ ଲୋକେ ଶରୀରକୁ ଅଜର ଅମର ମାନନ୍ତି, ଅନ୍ୟମାନଙ୍କୁ ଭୟଭୀତ କରନ୍ତି। ଏ ଶରୀରର ଅଧିକାରୀ କିଏ? ଏ ଶରୀର ମାତାର ନୁହଁ, ପତିର ନୁହଁ। ପିତା କହେ, ଏ ଶରୀର ମୋ ବୀର୍ଯ୍ୟରୁ ଉତ୍ପନ୍ନ ହୋଇଛି, ଏ ମୋର। ମାତା କହେ, ଏ ଶରୀର ମୋ ଗର୍ଭରୁ ଉତ୍ପନ୍ନ ହୋଇଛି, ଏ ମୋର। ପତ୍ନୀ କହେ, ମୁଁ ଏ ଶରୀରକୁ ବିବାହ କରିଛି, ଏ ଶରୀର ମୋର। ଅଗ୍ନି କହେ, ଏ ଶରୀର ମୋର, ମଲା ପରେ ଏହାର ଅଗ୍ନି ସଂସ୍କାର ହେବ। ଶରୀର ଉପରେ ଏହିପରି ସମସ୍ତେ ଅଧିକାର ସାବ୍ୟସ୍ତ କରନ୍ତି। ପ୍ରଭୁ କହନ୍ତି, ଏ ଶରୀର କାହାର ନୁହଁ, ମୁଁ କୃପା କରି ଜୀବକୁ ଏ ଶରୀର ଦେଇଛି। ସେଇଥିପାଇଁ ମୋର ଜ୍ଞାନ ଉଦୟ ହେଇଛି ଯେ ମୋର ତ ପରମ ପିତା ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ ବି ଜ୍ଞାନ ଦେଇଛନ୍ତି ମୋତେ ବହୁତ କିଛି। ସେଥିପାଇଁ ଆମର ପିତାମାତା ସ୍ୱର୍ଗାରୋହଣ କଲେ ତ ତାଙ୍କ ନିୟମରେ ଆମେ ରହୁନୁ, ଆମ ନିୟମରେ ଅର୍ଥାତ ଆଶ୍ରମ ନିୟମରେ ହିଁ ଆମକୁ ରହିବାକୁ ପଡ଼ୁଛି। ଏଇଟା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। କିଏ କାହାର ପିତା, କିଏ କାହାର ପୁତ୍ର, କେହି କାହାର ନୁହନ୍ତି। ଏଠି ସବୁ ମାୟା। କେବଳ ମୋହ ଦ୍ୱାରା ଆମେ ବାନ୍ଧି ହୋଇଯାଇଛେ ସଂସାର ଭିତରେ। ଆଉ ଯେତେ ଦିନ ଆମେ ବାନ୍ଧି ହେଇଥିବା ଏଇ ସଂସାର ଭିତରେ ମୋହ ଦ୍ୱାରା, ତ ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇବା ନାହିଁ। ଆମର ଶତ୍ରୁ ତ ଛଅଟା ରିପୁ, ବାହାର କେହି ଆମର ଶତ୍ରୁ ନୁହନ୍ତି। ସେ ଛଅଟା କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତ ଏମାନେ ଆମର ଶତ୍ରୁ। ଏମାନଙ୍କୁ ଯଦି ଆମେ ତ୍ୟାଗ କରିଦେବା, ତାହେଲେ ଆମେ ବୈଷ୍ଣବ ପାଲଟି ଯିବା। ବୈଷ୍ଣବମାନେ ବ୍ରାହ୍ମଣ ଠାରୁ ଅଧିକା। ଦେବଦତ୍ତମିମं ଲବଦ୍ଧାନୁଲୋକମଳିତେନ୍ଦ୍ରିୟଃ ଯୋ ନାଦ୍ରିୟେତ ତ୍ୱତ୍ପାଦୌ ସ ଶୋଚ୍ୟ ହ୍ୟନ୍ତ ବଞ୍ଚକଃ। ଆପଣ ଅତି କୃପା କରି ଏ ମାନବ ଶରୀର ଜୀବକୁ ଦେଇଛନ୍ତି। ଯେ ମଣିଷ ଏ ଶରୀରକୁ ପାଇବା ପରେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିପାରେ ନାହିଁ ଓ ଆପଣଙ୍କ ଚରଣରେ ଶରଣ ନିଏ ନାହିଁ, ତାର ଜୀବନ ଅତ୍ୟନ୍ତ ଶୋଚନୀୟ। ସେ ନିଜକୁ ଠକେ। ଏ ଶରୀର ସାଂସାରିକ ସୁଖଭୋଗ ପାଇଁ ନୁହଁ। ସେଥିପାଇଁ ସମସ୍ତ ପରିବାର ସହିତ ସମସ୍ତେ ଯେକୌଣସି ଭଗବାନଙ୍କର, ରାମ ହେଉ, କୃଷ୍ଣ ହେଉ, ତାଙ୍କର ଶରଣ ନେଇ, ବିନା ଗୁରୁରେ ତ ମୁକ୍ତି ନାହିଁ ନା, ତ ଗୁରୁଙ୍କର ଦୀକ୍ଷିତ ହୋଇ ପ୍ରଭୁଙ୍କ ପଥରେ ସାତ୍ତ୍ୱିକ ଆହାର କରି, ପ୍ରତ୍ୟେକ 24ଟି ଯାକ ଏକାଦଶୀ କରି, ଆଉ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ସେବା କରି ଆନନ୍ଦରେ ସବୁ କରିବା ଉଚିତ। ଆପଣ ଅତି କୃପା କରି ଏମାନଙ୍କ ଶରୀର ଜୀବକୁ ଦେଇଛନ୍ତି। ଯେ ମଣିଷ ଏ ଶରୀର ପାଇବା ପରେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖିପାରେ ନାହିଁ ଓ ଆପଣଙ୍କ ଚରଣରେ ଆପଣ ଶରଣ ନିଏ ନାହିଁ, ତାର ଜୀବନ ବୃଥା।
ମଣିଷ ଜନ୍ମ ପାଇକରି। ଆକର ଚାରି କାନ୍ଥ 84 ଯୋନି ଭ୍ରମତ ୟହ ଜୀବ ବିନାଶୀ। କବହୁଙ୍କୁ କରି କରୁଣା ନରଦେହି ଦେ ତୈ ବିନୁ ହେତୁ ସନେହି। ନରତନୁ ଭବ ବାରିଧି କମ୍ବେରୋ ସମ୍ମୁଖ ମଭୂତ ଅନୁଗ୍ରହ मेरो। ଯୋ ନ ତରଇ ଭବ ସାଗର ନର ସମାଜ ଆସ ପାଇ। ସୋକୃତ ନିନ୍ଦକ ମନ୍ଦମତି ଆତ୍ମାହନ ଗତି ପାଇ। ଭଗବାନଙ୍କ ଜପ ପାଇଁ ଏ ଶରୀର। ଭଗବାନଙ୍କ ଉପରୁ ମନୁଷ୍ୟକୁ ଆନନ୍ଦ ମିଳେ। ମନୁଷ୍ୟ ଭଗବାନଙ୍କ ସ୍ୱରୂପ ଜାଣିପାରେ। ଏହି ଅନିତ୍ୟ ଶରୀର ମାଧ୍ୟମରେ ନିତ୍ୟ ପରମାତ୍ମା ମିଳନ୍ତି। ଦେବତାମାନେ ବି ଏହି ମାନବ ଶରୀର ନେବା ପାଇଁ ବହୁତ ଆକୁଳିତ ହୁଅନ୍ତି। ପ୍ରଭୁଙ୍କ କୃପାରୁ ଏହି ଶରୀର ମିଳିଛି। କେବଳ ଏହି ମଣିଷ ଶରୀରରେ ହିଁ ମୁକ୍ତିର ଇଚ୍ଛା କରିପାରିବ, ନଚେତ ଆଉ କେଉଁ ଜନ୍ମରେ ନାହିଁ। ମଦାନ୍ଧ ବ୍ୟକ୍ତି ଏକଥା ଜାଣିପାରେ ନାହିଁ। କୁବେର ପୁତ୍ରଙ୍କ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ନାରଦ ତାଙ୍କୁ ଶାପ ଦେଲେ। ଜୀବନକୁ ଭୋଗ ବିଳାସରେ କଟାଉଥିବା ବ୍ୟକ୍ତି ପରଜନ୍ମ ବୃକ୍ଷ ରୂପରେ ଜନ୍ମ ହୁଏ। ଭୋଗ ଇନ୍ଦ୍ରିୟକୁ ରୋଗୀ କରିଦିଏ। ସମୟ ଓ ସମ୍ପତ୍ତିର ଦୁରୁପଯୋଗ ଯିଏ କରେ, ସେ ପରଜନ୍ମରେ ବୃକ୍ଷ ରୂପରେ ଜନ୍ମ ହୁଏ। ପାପୀକୁ ବୃକ୍ଷ ଜନ୍ମ ମିଳେ। ବୃକ୍ଷ ପାପ ଯୋନି, ତାକୁ ଷଡ଼ ଋତୁର କଷ୍ଟ ଭୋଗିବାକୁ ପଡ଼େ। ଭୋଗୀକୁ ବୃକ୍ଷ ଜନ୍ମ ମିଳେ। ଶାପ ଶୁଣି ନଳକୁବେର ଓ ମଣିଗ୍ରୀବ ପଶ୍ଚାତାପ କଲେ। ସେମାନେ ନାରଦଙ୍କ ଶରଣରେ ଗଲେ ଓ କ୍ଷମା ମାଗିଲେ। ନାରଦ କୃପା କରି କହିଲେ, ତୁମେ ଦୁହେଁ ନନ୍ଦଙ୍କ ଅଗଣାରେ ବୃକ୍ଷ ରୂପରେ ଜନ୍ମ ହେବ ଓ କହ୍ନେଇର ଚରଣ ସ୍ପର୍ଶରେ ଉଦ୍ଧାର ହେବ। ଉଦ୍ଧବଙ୍କ ପରି ସାଧୁ ବୃନ୍ଦାବନରେ ବୃକ୍ଷ ରୂପରେ ଜନ୍ମ ହେବାକୁ ଚାହିଁଥିଲେ। ସନ୍ଥଙ୍କ କ୍ରୋଧ ଆଶୀର୍ବାଦରେ ପରିଣତ ହୁଏ। ଗୋକୁଳରେ ବୃକ୍ଷ ଅବତାର ନେବାକୁ ମୁନି ଋଷିମାନେ ମଧ୍ୟ ଚାହାନ୍ତି। ଉଦ୍ଧବ କହିଲେ, ଆଶା ମୋହ ଚରଣ ରେଣୁ ଯୁଷାମହଂସ୍ୟାಂ ବୃନ୍ଦାବନେ କିମପି ଗୁଜଲତୌଷଧୀନାಂ ଯା ଦୁସ୍ତଜ୍ୟಂ ସ୍ୱଚନମାର୍ଜಂ ପଥಂ ଚ ହିତ୍ୱା ବେଜୁର୍ମୁକୁନ୍ଦ ପଦମେ ଶ୍ରୁତି ବିର୍ବିମୋଗ୍ୟାಂ। ଅହୋ, ଆର୍ଯ୍ୟ ମାର୍ଗକୁ ତ୍ୟାଗ କରି ଶ୍ରୀକୃଷ୍ଣ ପଦବୀ ଏ ଗୋପୀମାନେ ପାଇଲେ। ଏପରି ଗୋପୀଙ୍କ ଚରଣ ରଜରେ ଲାଭାନ୍ୱିତ ବୃକ୍ଷ, ଲତା, ଔଷଧି ଆଦି ଯେକୌଣସି ରୂପରେ ମୋର ବୃନ୍ଦାବନରେ ଜନ୍ମ ହେଉ, ଏହା ମୋର ପ୍ରାର୍ଥନା। କୃଷ୍ଣଙ୍କ ଚରଣ ସ୍ପର୍ଶରେ ନଳକୁବେର ଓ ମଣିଗ୍ରୀବା ତାଙ୍କର ମୂଳ ସ୍ୱରୂପକୁ ପାଇଲେ। ଏବେ ନଳକୁବେର ଓ ମଣିଗ୍ରୀବ ପ୍ରଭୁଙ୍କୁ ସ୍ତୁତି କଲେ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟಂ ହସ୍ତୋତ୍ସ କର୍ମ ସୁମନସ୍ତବ ପାଦୈର୍ନ ଶ୍ରୁତ୍ୱା ସ୍ଥିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟିଂ ସତାಂ ଦର୍ଶନସ୍ତୁ ଭବ ଭନୂନାಂ। ଚକ୍ଷୁ ଶ୍ରବଣಂ ବୁଦ୍ଧିଶିର ମନ ବଚନ ବେନିକର ତୋହର ପାଦେ ନିତ୍ୟ ଥାଇ ତୋ କା ତୋ ନାମ ଧରି ଦିନ ଯାଉ ଯାଇ। ତୋର ସେବକ ମିତ୍ରପଣେ ଖଟିବୁ ତୋହର ଚରଣେ। ହେ ପ୍ରଭୁ, ଆମେ ଆଉ କିଛି ମାଗୁନାହୁଁ। ଆମ ବାଣୀ ଆପଣଙ୍କ ଗୁଣଗାନ କରୁ, କାନ ଆପଣଙ୍କ କଥା ଶ୍ରବଣ କରୁ, ହାତ ଆପଣଙ୍କ ସେବା କର୍ମ କରୁ, ମନ ଆପଣଙ୍କ ଚରଣ ସ୍ପର୍ଶ କରୁ, ମସ୍ତକ ଆପଣଙ୍କ ନିବାସ ସ୍ଥାନକୁ ପ୍ରଣାମ କରୁ, ଦୃଷ୍ଟି ଆପଣଙ୍କ ମୂର୍ତ୍ତି ରୂପ ସନ୍ଥ ପୁରୁଷର ଦର୍ଶନରେ ଉତ୍ପନ୍ନ ହେଉ। ହେ ନାଥ, ଏହି କୃପା ଆପଣ ଆମ ଉପରେ କରନ୍ତୁ। ଏହିପରି ପ୍ରାର୍ଥନା ଆମେ ସମସ୍ତେ କରିବା ଉଚିତ। ଆମର ବାଣୀ କୃଷ୍ଣ କୀର୍ତ୍ତନରେ, ଆଖି କୃଷ୍ଣ ଦର୍ଶନରେ, ମନ କୃଷ୍ଣ ଧ୍ୟାନରେ ରହୁ। ଆମେ ଆମର ପ୍ରତ୍ୟେକ ଇନ୍ଦ୍ରିୟକୁ ଭକ୍ତିରସ ଦାନ କରିବା। ନଳକୁବେର ମଣିଗ୍ରୀବା ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଭକ୍ତିରସ ମାଗିଲେ ଓ ସ୍ତୁତି କରି ଗୋଲୋକବାସୀ ହେଲେ। ଗୋଲୋକ ଧାମରେ ଶ୍ରୀକୃଷ୍ଣଙ୍କ ନିତ୍ୟଲୀଳା ହୁଏ। ନଳକୁବେର ମଣିଗ୍ରୀବ ଗୋଲୋକ ଧାମକୁ ଯିବା ପରେ ଯୋଗମାୟାଙ୍କ ପ୍ରଭାବରୁ ଏହି ବୃକ୍ଷ ଦୁଇଟି ତଳେ ପଡ଼ିଗଲା ଓ ପଡ଼ିଗଲା ବେଳେ ଭୟଙ୍କର ଶବ୍ଦ ହେଲା। ଗୋପୀମାନେ ଧାଇଁ ଆସିଲେ, ଦେଖିଲେ କହ୍ନେଇର କିଛି ହୋଇନାହିଁ। ନନ୍ଦ ଧାଇଁ ଆସିଲେ, ସେ ଦେଖିଲେ କହ୍ନେଇ ମୁସଳରେ ବନ୍ଧା ହୋଇଛି। ସେ ଜାଣିଲେ କହ୍ନେଇକି ଯଶୋଦା ମୁସଳରେ ବାନ୍ଧିଛି। ନନ୍ଦ କହ୍ନେଇକି ବନ୍ଧନ ମୁକ୍ତ କଲେ। ସେ କହିଲା, ତୋ ମା ବାନ୍ଧିଥିଲା, ମୁଁ ତୋତେ ଖୋଲିଦେଲି। ତୁ କାହାର ପୁଅ? କହ୍ନେଇ କହିଲେ, ଏ ପର୍ଯ୍ୟନ୍ତ ମୁଁ ମାର ପୁଅ ଥିଲି, ଏବେ ତୁମର ପୁଅ ହେଲି। ନନ୍ଦଙ୍କର ଇଚ୍ଛା ଥିଲା କହ୍ନେଇ ଥରେ କହୁ ମୋର ପୁଅ ବୋଲି। ଆଜି ତାଙ୍କର ଇଚ୍ଛା ପୂରଣ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି, ତ ସେଥିପାଇଁ ତାଙ୍କର ନୀତି ଏଠାରେ ହେଇଛି। ନିଜ ଘରକୁ ହିଁ ମଠ କରାହେଇଛି। ଏଇଟା ହେଉଛି ପ୍ରଭୁଙ୍କର ବହୁତ ଲୀଳାମୟ, ପ୍ରଭୁଙ୍କର ଲୀଳାମୟ କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।